ମୋର ନାଁ ପ୍ରବୋଧ କୁମାର ହୋତା, ଘର କୋମନା, ଜିଲ୍ଲା ନୂଆପଡ଼ା। ଆଉ ମୁଁ ପେଶାରେ ଜଣେ ପ୍ରଧାନ ଶିକ୍ଷକ। ଲେଖାଲେଖି କରେ ଓଡ଼ିଆ ଭାଷାରେ, କୋଶଲିରେ, ଇଂରାଜୀରେ, ଉର୍ଦ୍ଦୁ ଭାଷାରେ ବି ରଚନା କରେ। ଆଉ ମୁଁ ଆଜି ବହୁତ ଖୁସି ଯେ ଓଡ଼ିଶାର ପ୍ରମୁଖ ଡିଜିଟାଲ ଚ୍ୟାନେଲ ଟାଇମ୍ସ ୱାନ୍ ଆଜି ହୋଟେଲ ଏକ୍ସେଲେନ୍ସିରେ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଏଠି ମୋର କବିତା ପୁସ୍ତକ ଫରେଷ୍ଟ ଅଫ୍ ଫେଥ୍ ଲଞ୍ଚ କରିଛନ୍ତି ଏବଂ ଏହା ସହିତ ଆମ ଓଡ଼ିଶା ରାଜ୍ୟର ଟପ୍ 50 ପର୍ସନାଲିଟିଜ୍ ମାନଙ୍କୁ ଟାଇମ୍ସ ୱାନ୍ ଗୋଟେ ସମ୍ମାନ ଜଣାଇଛି, ଯାହାଦ୍ୱାରା କି ସମସ୍ତେ ଏହି ଚ୍ୟାନେଲ ଦ୍ୱାରା ପ୍ରେରଣା ପାଇଛନ୍ତି। ଆଜିର ଯୁଗରେ ଯେଉଁଠିକି ଇଲେକ୍ଟ୍ରୋନିକ୍ ମିଡ଼ିଆ ତାର ମହତ୍ତ୍ୱ ପ୍ରତିପାଦନ କରିସାରିଛି, ସେହି ସମୟରେ ଡିଜିଟାଲ ୱେବ୍ ବର୍ତ୍ତମାନ ଆଜି ବହୁଳ ଭାବରେ ତାର ପ୍ରଚାର ପ୍ରସାର କରିଛି ବିଭିନ୍ନ ପ୍ରକାର ନ୍ୟୁଜ୍ ମାଧ୍ୟମରେ। ଏବଂ ଟାଇମ୍ସ ୱାନ୍ ଆଜିର ଏକ ଏ ଆକର୍ଷଣୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଓଡ଼ିଶାର ଏମିନେଣ୍ଟ ପର୍ସନାଲିଟି ଯୋଗଦାନ କରିଥିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଏବଂ ଟାଇମ୍ସ ୱାନ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।